ଜୟ ଜଗନ୍ନାଥ, ନମସ୍କାର। ଆଜି ଆମେ ପ୍ରୋଷ୍ଟେଟ୍ ବା ପୌରୁଷ ଗ୍ରନ୍ଥି ବିଷୟରେ ଆଲୋଚନା କରିବା ଏବଂ ସେ ବିଷୟରେ ଯୋଗାସନ ମଧ୍ୟ ଆମେ କରିବା। ତା ପୂର୍ବରୁ ଆମେ ପ୍ରଥମେ ଗୋଟିଏ ଥର ଓଁ ଧ୍ୱନି କରିବା। ତର୍ଜନୀ ଏବଂ ବୁଢ଼ା ଆଙ୍ଗୁଠିର ଅଗ୍ରଭାଗ ଟିପ୍ସ ଲାଗିବ। ଜ୍ଞାନ ମୁଦ୍ରା ବା ତାକୁ ଧ୍ୟାନ ମୁଦ୍ରା କହନ୍ତି। ଜ୍ଞାନ ମୁଦ୍ରାରେ ବସିଯିବା। ଆଖି କୋମଳତାରେ ବନ୍ଦ କରିବା। ଗୋଟିଏ ଥର ଗହରା ଲମ୍ବା ଶ୍ୱାସ ଭରିବା। ତାପରେ ଆମେ ଓଁ ଧ୍ୱନି ଉଚ୍ଚାରଣ କରିବା। ହାତ ଘଷିଦେବା, ଆଖିରେ ଲଗେଇଦେବା, ଧୀରେ ଧୀରେ ଆଖି ଖୋଲିବା। ପ୍ରୋଷ୍ଟେଟ୍ ବା ପୌରୁଷ ଗ୍ରନ୍ଥି ବିଷୟରେ ଆଜି ଯୋଗାସନ କରିବା। ପ୍ରୋଷ୍ଟେଟ୍ ବା ପୌରୁଷ ଗ୍ରନ୍ଥି ଅଖରୋଟ ପରି ଏକ ଗ୍ରନ୍ଥି, ଯାହାକି ପୁରୁଷମାନଙ୍କ ଶରୀରର ତଳି ପେଟରେ ମୂତ୍ରାଶୟର ବାହାର ଭାଗ ଏବଂ ମଳାଶୟର ଠିକ୍ ସାମ୍ନା ପଟରେ ଥାଏ। ଏହି ଗ୍ରନ୍ଥି କେବଳ ପୁରୁଷମାନଙ୍କ ପାଖରେ ଦେଖାଯାଇଥାଏ। ଏହା ପ୍ରଜନନ ପ୍ରଣାଳୀର ଏକ ଅଂଶ। ଏହାର ଲକ୍ଷଣ ହେଉଛି ପରିସ୍ରା କରିବା ସମୟରେ କଷ୍ଟ ହେବା, ପରିସ୍ରା ବାରମ୍ବାର ମାଡ଼ିବା ଏବଂ ବୁନ୍ଦା ବୁନ୍ଦା ହେଇକି ପରିସ୍ରା ହେବା ଏବଂ ପରିସ୍ରା ନଳୀ ଫୁଲିଯିବା, ବାରମ୍ବାର ପରିସ୍ରା କରିବାକୁ ଇଚ୍ଛା ହେଉଥିବ କିନ୍ତୁ ପରିସ୍ରା ହେଉନଥିବ, ବେଳେବେଳେ ମଧ୍ୟ ପରିସ୍ରା ବନ୍ଦ ହେଇଯିବା। ଏସବୁ ହେଉଛି ପ୍ରୋଷ୍ଟେଟ୍ ବା ପୌରୁଷ ଗ୍ରନ୍ଥିର ଲକ୍ଷଣ। ରାତିରେ ଶୋଇବା ବେଳେ ମଧ୍ୟ ବାରମ୍ବାର ପରିସ୍ରା ଲାଗିବା ଏବଂ ପରିସ୍ରା ସଂକ୍ରମଣ ହେଲେ ମଧ୍ୟ ଏଇ ପ୍ରୋଷ୍ଟେଟ୍ ବା ପୌରୁଷ ଗ୍ରନ୍ଥି ଦେଖାଯାଇଥାଏ। ଯେଉଁମାନଙ୍କ ଟିକେ ଅଧିକ ବୟସ ହେଇଯାଇଥାଏ, ସେଇ ଲୋକମାନଙ୍କ ପାଖରେ ବା ସେଇ ପୁରୁଷମାନଙ୍କ ପାଖରେ ଏଇ ପ୍ରୋଷ୍ଟେଟ୍ ବା ପୌରୁଷ ଗ୍ରନ୍ଥି ଜନିତ ରୋଗ ଦେଖାଯାଇଥାଏ। ତାର କାରଣ ହେଲା ଗରିଷ୍ଠ ଭୋଜନ କରିବା, ପୌରୁଷ ଗ୍ରନ୍ଥିର ମାଂସପେଶୀ ବୃଦ୍ଧି ହେବା ଏବଂ ଶକ୍ତ ହେଇଯିବା ଏବଂ ପୌରୁଷ ଗ୍ରନ୍ଥି ଫୁଲିବା, ପୌରୁଷ ଗ୍ରନ୍ଥି ସଂକ୍ରମଣ ହେବା, ପୌରୁଷ ଗ୍ରନ୍ଥିରେ କ୍ୟାନ୍ସର ହେବା, ପୌରୁଷ ଗ୍ରନ୍ଥିରେ ଶୁଦ୍ଧ ରକ୍ତ ପ୍ରବାହ କମ୍ ହେବା, ଶରୀରରେ ହରମୋନ୍ ଇମ୍ବାଲାନ୍ସ ବା ହରମୋନ୍ ସନ୍ତୁଳନ ଠିକ୍ ନ ରହିବା ଯୋଗୁଁ ଏଇ ପ୍ରୋଷ୍ଟେଟ୍ ବା ପୌରୁଷ ଗ୍ରନ୍ଥି ଜନିତ ସମସ୍ୟା ସବୁ ଦେଖାଯାଇଥାଏ। ପ୍ରାକୃତିକ ଉପଚାର କରିବେ। ପାଣିରେ ଅଣ୍ଟା ପର୍ଯ୍ୟନ୍ତ ଅଧଘଣ୍ଟା ବୁଡ଼ିକି ବସିବେ ପ୍ରତିଦିନ। ପ୍ରତିଦିନ କରିବା ଦ୍ୱାରା ଏଇ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ଯେଉଁ ମୂତ୍ରଥଳି ଯେଉଁ ସ୍ଥାନରେ ଅଛି, ସେଇ ସ୍ଥାନ ଉପରେ ତେଲ ମାଲିସ କରିବେ। 2ରୁ 3 ମିନିଟ୍ ପ୍ରତିଦିନ ତେଲ ମାଲିସ କରିବେ ଏବଂ ଯୋଗାଭ୍ୟାସ କରିବା ଦ୍ୱାରା ଆପଣ ଏଇ ପୌରୁଷ ଗ୍ରନ୍ଥି ରୋଗରୁ ମଧ୍ୟ ମୁକ୍ତି ପାଇପାରିବେ। ଆସନ୍ତୁ ତାହେଲେ ବର୍ତ୍ତମାନ ଆମେ ଆସନ କରିବା। ପ୍ରଥମେ ଆମେ ଗୋମୁଖ ଆସନ କରିବା। ପ୍ରଥମେ ଦି ଗୋଡ଼କୁ ଲମ୍ବେଇ ଦେବା। ପ୍ରଥମେ ଡାହାଣ ଗୋଡ଼କୁ ଭାଙ୍ଗି ତାପରେ ବସିଯିବା। ତାପରେ ବାମ ଗୋଡ଼କୁ ଭାଙ୍ଗି ଏମିତିରେ ଗୋମୁଖ, ଗୋରୁର ମୁହଁ ଭଳି ଏଠି ଦୁଇଟାକ ଆଣ୍ଠୁ ରହିବ। ଗୋମୁଖ ଆଣ୍ଠୁଟି ଉପରେ ରହିଲା, ସେଇ ହାତଟା ପଛକୁ ଯିବ, ଏପଟ ହାତ ଯିବ। ଦୁଇଟାକ ହାତ ପୁରା କ'ଣ କରିବ, ହୁକ ପରି, ଦୁଇଟାକ ଆଙ୍ଗୁଠି ହୁକ ପରି ଲାଗିକି ରହିବ। ଶ୍ୱାସ ଭରିକି ଟାଣିବ ଏବଂ କମର ଗର୍ଦନ ସିଧା ରହିବ। ଏଟା ହେଲା ଗୋମୁଖ ଆସନ। ସେଇ ପ୍ରକାର ବାଁ ଗୋଡ଼ରେ କରିବା ଆମେ। ବାଁ ଗୋଡ଼ ଭାଙ୍ଗିଦେବା, ଡାହାଣ ଗୋଡ଼ ବାଁ ଗୋଡ଼ ଉପରେ ବସିଯିବା, ଡାହାଣ ଗୋଡ଼କୁ ଭାଙ୍ଗିଦେବା। ତାପରେ ଡାହାଣ ହାତ ଯିବ ପଛକୁ, ବାମ ହାତ ପଛକୁ ଯାଇ ଶ୍ୱାସ ଭରି ହୁକ୍ କରି ଶ୍ୱାସ ଭରି ଟାଣିବା। କମର ଆଉ ଗର୍ଦନ ସିଧା ରହିବ। ଶ୍ୱାସ ଛାଡ଼ି ପୁଣି ଫେରି ଆସିବା। ବର୍ତ୍ତମାନ ବଜ୍ରାସନରେ ବସିବା। ଦି ହାତ ଆଣ୍ଠୁ ଉପରେ ରହିବ, ଦି ହାତ ଡାହାଣ ପଟ ଆସନରେ ରହିବ। ଦିଟାକ ଗୋଡ଼ ଏକାଥରେ ଭାଙ୍ଗିଦେବା ଏବଂ ଉଠିକିରି ବସିଯିବା।
ଦୁଇଟାକ ଗୋଇଠି ମଝିରେ ଆମେ ବସିବା। ଦୁଇଟାକ ବୁଢ଼ା ଆଙ୍ଗୁଠି ଜଏଣ୍ଟ ହେଇକି ରହିଥିବ। ଦୁଇଟାକ ହାତ ଆଣ୍ଠୁ ଉପରେ ହେଲା ବଜ୍ରାସନ। ବର୍ତ୍ତମାନ ମଣ୍ଡୁକ ଆସନ କରିବା। ଦି ହାତକୁ ମୁଠି ବନେଇଦେବା। ଦୁଇଟାକ ମୁଠିକି ନାଭି ମୂଳରେ ରଖିବା। ଶ୍ୱାସ ଭରି ଦବିବା। ଶ୍ୱାସ ଛାଡ଼ି ଧୀରେ ଧୀରେ ଆଗକୁ ଝୁଙ୍କିଯିବା। ବେଙ୍ଗ ପରି ଆମକୁ ମୁଣ୍ଡକୁ ରଖି ଉପରକୁ ଉଠେଇକି ରହିବା ପାଇଁ ପଡ଼ିବ। ଏଇଟା ମଣ୍ଡୁକ ଆସନ। ଏଇଠି ଶ୍ୱାସ ସ୍ୱାଭାବିକ କରିବା। ପୂର୍ଣ୍ଣ ସ୍ଥିତିରେ କିଛି ସମୟ ରଖିବା ନିଜର ସାମର୍ଥ୍ୟ ଅନୁସାର। ଶ୍ୱାସ ଭରି ଉଠିଯିବା। ପୁଣି ସେଇ ପ୍ରକ୍ରିୟା, ଦ୍ୱିତୀୟ ପ୍ରକ୍ରିୟା ତାର। ବାଁ ହାତ କପ୍ କରିକି ରଖିବା, ତାପରେ ଡାହାଣ ହାତ ରଖିବା। ଶ୍ୱାସ ଭରି ଦବେଇବା। ଶ୍ୱାସ ଛାଡ଼ି ଧୀରେ ଧୀରେ ଚୁଟିକୁ ମେରୁହାଡ଼ରେ ଲଗେଇ ଆଗକୁ ଝୁଙ୍କିବା। ଏଠି ଶ୍ୱାସ ସ୍ୱାଭାବିକ, ଧ୍ୟାନ ରହିବ ଗୋଇଠିରୁ ନିତମ୍ବ ଉଠିବ ନାହିଁ। ଶ୍ୱାସ ସ୍ୱାଭାବିକ, ପୂର୍ଣ୍ଣ ସ୍ଥିତିରେ ସାମର୍ଥ୍ୟ ଅନୁସାରେ ରୋକିବା। ଶ୍ୱାସ ଭରି ଧୀରେ ଧୀରେ ଉଠିଯିବା। ପୁଣି ବଜ୍ରାସନରେ ବସିବା। ମଣ୍ଡୁକ ଆସନ ଯେଉଁ ପ୍ରଥମ ଓ ଦ୍ୱିତୀୟ ପ୍ରକ୍ରିୟା ମୁଁ ଶିଖେଇଲି, ତାକୁ ଆପଣ ଚାହିଁଲେ 20ରୁ 30 ଥର ଲେଖା କଲେ ତାହା ପେଟରେ ପ୍ରଭାବ ପଡ଼ିବ ଏବଂ ଠିକ୍ ଭାବରେ ଆପଣଙ୍କର ଯେଉଁ ପ୍ରଣାଳୀ ଗୁଡ଼ିକ ଅଛି ତାହା ଶୁଦ୍ଧ ହେଇପାରିବ ଏବଂ ଏଇ ରୋଗରୁ ଆପଣ ମୁକ୍ତି ମଧ୍ୟ ପାଇପାରିବେ। ତାହେଲେ ଆସନ୍ତୁ ବର୍ତ୍ତମାନ ଆମେ ନୌକା ଆସନ କରିବା। ଦୁଇଟାକ ଆଙ୍ଗୁଠି ଜଏଣ୍ଟ କରି ଖୋଲିଦେବା। ଦୁଇଟାକ ହାତ ରହିବ। ଶବାସନ, ଶରୀର ପୁରା ଢିଲା। ଯେତେ ଅବସାଦ, ଯେତେ ଦୁଃଖ, ଯେତେ କ୍ଳାନ୍ତି, ଏଇ ଶବାସନରେ ଶୋଇଲେ, ଉଚ୍ଚ ରକ୍ତଚାପ ରୋଗୀ ମଧ୍ୟ ଏଇ ଶବାସନରେ ଶୋଇଲେ ସେ ରୋଗରୁ ମୁକ୍ତି ପାଇପାରିବ। ତାହେଲେ ଆସନ୍ତୁ ବର୍ତ୍ତମାନ ଆମେ ନୌକା ଆସନ କରିବା। ଦି ଗୋଡ଼କୁ ଯୋଡ଼ିଦେବା, ଦି ହାତ ରହିବ ଆମ ଅଣ୍ଟା ପାଖରେ, ଆମ ପାପୁଲି ରହିବ ଆସନ ଆଡ଼କୁ। ତେଣୁ ଶ୍ୱାସ ଭରିବା, ଦୁଇଟାକ ଗୋଡ଼ ଉଠେଇବା ଏବଂ ହାତ ଉଠେଇବା। ଦୁଇଟାକ କାନ୍ଧ ବରାବର ରହିବ, ପାଦ ଏବଂ ହାତ ପୁରା ଟାଣି ହେଇକି ରହିବ। ନୌକା ଆସନ ଏଇଟା କରିବା ଦ୍ୱାରା ପ୍ରୋଷ୍ଟେଟ୍ ଯେଉଁ ପୌରୁଷ ଗ୍ରନ୍ଥି ସକ୍ରିୟ ହେବ ଏବଂ ଠିକ୍ ରୋଗରୁ ମୁକ୍ତି ମିଳିପାରିବ। ଆସ, ଶ୍ୱାସ ଛାଡ଼ି ପଳେଇ ଆସିବା। ଏବେ ଆଉ ଥରେ କରିବା। ଦୁଇଟାକ ପଞ୍ଝା ମିଶେଇ ଦେବା, ଟାଣିକି ରଖିବା। ହାତ ଦୁଇଟାକ ଅଣ୍ଟା ପାଖରେ ରହିବ। ଶ୍ୱାସ ଭରିବା, ଗୋଡ଼ ଏବଂ ହାତକୁ ଉଠେଇବା, ପଞ୍ଝାକୁ ଟାଣିକି ରଖିବା, ନିତମ୍ବ ଉପରେ ପୁରା ରହିବା, କାନ୍ଧ ବରାବର ରହିବ ହାତ ଏବଂ ଗୋଡ଼। ନୌକା ଆସନ। ଶ୍ୱାସ ଛାଡ଼ି ଧୀରେ ଧୀରେ ଫେରି ଆସିବା, ଶବାସନରେ ବିଶ୍ରାମ ନେବା। ଡାହାଣ ପଟ ମାଡ଼ିକି ଉଠିବା, ବାମ ପଟରେ କେବେ ଉଠିବେନି, ବାମ ପଟରେ ହାର୍ଟ ଅଛି, ଡାହାଣ ପଟ ମାଡ଼ିକି ଉଠିବା। ଆସନ୍ତୁ ଏବେ ପ୍ରାଣାୟାମ କରିବା। ତେଣୁ ପ୍ରଥମେ ଆମେ ଭସ୍ତ୍ରିକା ପ୍ରାଣାୟାମ କରିବା। ପ୍ରଥମେ ଜ୍ଞାନ ମୁଦ୍ରା ବସିଯିବା। ଏଇଟା ପ୍ରାଣାୟାମ ମୁଦ୍ରା ନେଇଯିବା। ପ୍ରଥମେ ଡାହାଣରେ ଭରିବା, ଡାହାଣରେ ଛାଡ଼ିବା, ତାପରେ ବାମରେ ଭରିବା, ବାମରେ ଛାଡ଼ିବା। ଆସନ୍ତୁ ତାହେଲେ କରିବା। ମୂଲବନ୍ଧ ଲଗେଇବା, ଡାହାଣରେ ଭରିବା। ଶ୍ୱାସ ଭରିବା, ଡାହାଣ ବନ୍ଦ କରିଦେବା, ବାମ ପଟରେ ଛାଡ଼ିବା, ମୂଲବନ୍ଧ ଢିଲା କରିଦେବା। ଛାଡ଼ି ସାରିଲା ପରେ ପୁଣି ମୂଲବନ୍ଧ ଲଗେଇବା, ନିଷ୍କାସନକୁ ଟେକିକି ରଖିବା। ତାପରେ ପୁଣି ବାମରେ ଭରିବା, ବାମରେ ଛାଡ଼ିବା। ଭରିବା, ମୂଲବନ୍ଧ ଲଗେଇବା, କିଛି ସମୟ ରୋକିବା, ବାମ ପଟ ବନ୍ଦ କରିଦେବା, ଡାହାଣରେ ଧୀରେ ଧୀରେ ଛାଡ଼ିବା, ମୂଲବନ୍ଧ ଖୋଲିଦେବା। ଛାଡ଼ି ସାରିଲା ପରେ ପୁଣି ନିଷ୍କାସନ ଅଙ୍ଗ ଦୁଇଟାକ ଟେକି ରଖିବା, ମୂଲବନ୍ଧ ଲଗେଇବା। ଏବେ ଡାହାଣରେ ଭରିବା, ବାମରେ ଛାଡ଼ିବା, ବାମରେ ଭରିବା, ଡାହାଣରେ ଛାଡ଼ିବା।
ଡାହାଣରେ ଭରିବା, କିଛି ସମୟ ରଖିବା, ମୂଲବନ୍ଧ ଲଗେଇବା, ନିଷ୍କାସନକୁ ଟେକି ରହିବା, ପୁଣି ବାମରେ ଛାଡ଼ିବା। ଛାଡ଼ି ସାରିଲା ପରେ ପୁଣି ମୂଲବନ୍ଧ, ପୁଣି ବାମରେ ଭରିବା, କିଛି ସମୟ ରୋକିବା, ମୂଲବନ୍ଧ ଲଗେଇବା, ପୁଣି ଡାହାଣରେ ଧୀରେ ଧୀରେ ଛାଡ଼ିବା। ଛାଡ଼ି ସାରିଲା ପରେ ପୁଣି ମୂଲବନ୍ଧ। ତାପରେ ଦୁଇ ହାତ ଆଣ୍ଠୁରେ ରଖିଦେବା, ଆଣ୍ଠୁରେ ଧରିବା, ଦୁଇଟାକ ଆଣ୍ଠୁକୁ ଧରିବା ଏବଂ ଶ୍ୱାସ ଭରିବା ଛାଡ଼ିବା, ଭରିବା ଛାଡ଼ିବା। ଆପଣ ଚାହିଁଲେ ଆକୁ ଆପଣ 100 ଥର କରିପାରିବେ, 50 ଥର କରିପାରିବେ, 200 ଥର କରିପାରିବେ। ଆପଣଙ୍କ ସାମର୍ଥ୍ୟ ଅନୁସାରେ ଆପଣ ଯେତେ କରିବେ ସେତେ ଆପଣଙ୍କ ପାଇଁ ଭଲ। ତାହେଲେ ଆସନ୍ତୁ ଏବେ ଅଗ୍ନିସାର ପ୍ରାଣାୟାମ କରିବା ଚିନ୍ ମୁଦ୍ରାରେ। ଏଇଟା ଜ୍ଞାନ ମୁଦ୍ରା, ତାକୁ ଓଲଟେଇ ଦେଲେ ହେଲା ଚିନ୍ ମୁଦ୍ରା। ଏଇ ଚିନ୍ ମୁଦ୍ରାରେ ବର୍ତ୍ତମାନ ବସିବା, ଶ୍ୱାସ ଭରିକି ଛାଡ଼ିଦେବା, ତାପରେ ଶ୍ୱାସ ଭରିକି ରଖିବା, ତାପରେ ନାଭି ମୂଳକୁ ବାହାରକୁ ଏବଂ ଭିତରକୁ କରିବା। କାନ୍ଧ ହଲିବନି। ନାଭି ମୂଳ ବାହାରକୁ ଯିବ ଏବଂ ଭିତରକୁ ଆସିବ। ଏମିତି ଆପଣ 100-200 ଥର କରିବେ ଯଦି ଆପଣଙ୍କର ଜଠରାଗ୍ନି ତେଜ ହେବ, ଖାଦ୍ୟ ହଜମ ହେବ, ପେଟର ସମସ୍ୟା ଜନିତ ଯେତେ ରୋଗ ଅଛି ସବୁ ଭଲ ହେଇପାରିବ। ଏଇଟା ହେଲା ଅଗ୍ନିସାର ପ୍ରାଣାୟାମ। ତାହେଲେ ଆସନ୍ତୁ ଆମେ ଜାଣିବା କେଉଁ ପ୍ରକାର ଖାଦ୍ୟ ଖାଇଲେ ଏଇ ରୋଗରୁ ଆପଣ ମୁକ୍ତି ପାଇପାରିବେ। ସୁପାଚ୍ୟ ଭୋଜନ କରିବେ, କଠିନ ଭୋଜନ କରିବେ ନାହିଁ ଏବଂ ସବୁ ସବୁଜ ପନିପରିବା ଖାଇବେ, ଫଳ ଖାଇବେ, ତେଲ ମସଲାଯୁକ୍ତ ଖାଦ୍ୟ ଖାଇବେ ନାହିଁ ଏବଂ ରାତିରେ ଖାଦ୍ୟ 7ଟା ପୂର୍ବରୁ ଖାଇଦେଲେ ଶରୀର ପାଇଁ ଭଲ। ଆପଣଙ୍କର ଯଦି କୋଷ୍ଠକାଠିନ୍ୟ ହେଉଥାଏ ତାହେଲେ ମୂଳରୁ ଆପଣ ଏନିମା ବ୍ୟବହାର କରିବା ଉଚିତ। ମଦ, ମାଂସ, ତେଲ ମସଲା ଯୁକ୍ତ ଖାଦ୍ୟ ଖାଇବେ ନାହିଁ, ସବୁବେଳେ ସୁପାଚ୍ୟ ଖାଦ୍ୟ ଖାଇବେ, ଫଳମୂଳ ଖାଇବେ। ତାହେଲେ ଶରୀର ନିୟମିତ ଭାବରେ ଯୋଗାଭ୍ୟାସ କରିବେ, ତାହେଲେ ଆପଣଙ୍କ ଶରୀର ସୁସ୍ଥ ରହିବ। ଏଇ ପ୍ରୋଷ୍ଟେଟ୍ ଜନିତ ବା ପୌରୁଷ ଗ୍ରନ୍ଥି ଜନିତ ଯେଉଁ ରୋଗ, ସେଥିରୁ ଆପଣ ମୁକ୍ତି ପାଇପାରିବେ। ପୂର୍ବ ଭିଡ଼ିଓରେ ମୁଁ ବହୁ ରୋଗ ପାଇଁ ଯୋଗ ଆପଣମାନଙ୍କୁ କରି ଦେଖେଇଛି। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ ତାକୁ ଦେଖିବେ ଏବଂ ସେଇ ଯୋଗାଭ୍ୟାସ କରି ରୋଗମୁକ୍ତ ଜୀବନଯାପନ କରିବେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ବନ୍ଧୁମାନଙ୍କ ପାଖକୁ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ଭିଡ଼ିଓ ଗୁଡ଼ିକ ଆପଣ ଦେଖିପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।